Friend, welcome to BBN Study and Research Center. ଯାହାର କ'ଣ ଲେବର କାର୍ଡ଼ ଥିବ, ସେମାନେ ମଧ୍ୟ ସ୍କଲାରସିପ୍ ପାଇପାରିବେ। ଅଲ୍ ଓଡ଼ିଶାର ଯେତେ ବି ୱାର୍କର ବା ଲେବର ମାନେ ଅଛନ୍ତି, ଯାହାର ଲେବର କାର୍ଡ଼ ଅଛି, ତ ତାଙ୍କ ପିଲାମାନେ କ'ଣ ସ୍କଲାରସିପ୍ ପାଇପାରିବେ। ଏହା ହେଉଛି ଓଡ଼ିଶାର ଲାଟେଷ୍ଟ ଇନଫର୍ମେସନ୍। କାହିଁକି ନା ଦେଖନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ସରକାର କିଛି ସ୍କିମ୍ ଡିକ୍ଲେୟାର କରିଥାନ୍ତି, ତ ତାହାର ଫାଇଦା ଉଠାଇବା ନିହାତି ଜରୁରୀ। ସମସ୍ତଙ୍କ ପାଇଁ ଏହା ଜରୁରୀ, କାହିଁକିନା କମ୍ ପଇସା ମିଳିଥାଏ, କିନ୍ତୁ ସମସ୍ତେ ଏହା ପାଇବେ। ତ ଯେଉଁ ମିଡ଼ିଲ୍ କ୍ଲାସ୍ ବା ଲେବର, ଯେଉଁମାନେ ଲେବର କାମ କରୁଛନ୍ତି ବା ଅନ୍ୟ କାମ କରୁଛନ୍ତି, ତାଙ୍କର ପିଲା ଛୁଆମାନେ କେମିତି ପାଠ ପଢ଼ିବେ, ସେଥିପାଇଁ ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି। ତ ଏଥିଲାଗି ଏହି ବିଷୟରେ ଜାଣିବାକୁ ହେଲେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଲଗ୍ଇନ୍ କରିବେ। ତାପରେ ଅଫିସିଆଲ୍ ପେଜ୍କୁ ଯିବେ। ଏଠି ଦେଖିଦେବେ କ'ଣ ନିର୍ମାଣ ଶ୍ରମିକ ଯୋଜନା। ଏଠି ଦେଖେଇଦେବ ଆପଣଙ୍କୁ କ'ଣ ବହୁତ କିଛି ସ୍କଲାରସିପ୍ ଦେଖିଦେବ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଏହା କେତେ ଲାଷ୍ଟ ଡେଟ୍ 15 ଡିସେମ୍ବର 2024 ପର୍ଯ୍ୟନ୍ତ ଅଛି। ତାପରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ଅଛି। କିନ୍ତୁ ଆମେ ଆଜି ପଢ଼ିବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ। ତ ଏଇଠି ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ, ଯେଉଁ ଯୋଜନା ମାଧ୍ୟମରେ ସମସ୍ତେ ପଇସା ପାଇପାରିବେ। ଏହି ସ୍କଲାରସିପ୍ ଆମାଉଣ୍ଟ ପର୍ ଇୟର୍। ତ ଏହି ସ୍କଲାରସିପ୍ ପାଇଁ ଆପଣଙ୍କୁ ପର୍ ଇୟର୍ କିଛି ନା କିଛି ପଇସା ଆସିବ, ଯାହାଦ୍ୱାରା କି ଆପଣଙ୍କ ଛୁଆ ପିଲାମାନଙ୍କ ଆଡ଼ମିସନ୍ ଆରାମସେ ହେଇଯିବ। ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍, ତ କିଛି ଟାର୍ଗେଟ୍ ଦିଆଯାଇଛି। ଯେଉଁ ପିଲାମାନେ ପ୍ରଥମେ ଆପ୍ଲାଏ କରିବେ ଏବଂ ମାର୍କ ଭଲ ଥିବ, ସେମାନେ ନିଶ୍ଚୟ ପାଇପାରିବେ। ତ ଏହାର ଡିଟେଲ୍ସ ଦେଖିଦେବା କି କ'ଣ ଅଛି। ଦେଖନ୍ତୁ, ଜେନେରାଲ, SC, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। ଡକୁମେଣ୍ଟସ୍ କ'ଣ ହେବ ଆପଣଙ୍କ? Aadhaar card, Aadhaar card of student, copy of passbook and bank account with account number with IFSC code, ତାପରେ ପାସପୋର୍ଟ ସାଇଜ୍ ଫଟୋ, ତା marksheet and last exam marks। ତ ଆପଣ ଯଦି ଷଷ୍ଠରୁ ଷଷ୍ଠ ପାଇଁ ଆପ୍ଲାଏ କରିଛନ୍ତି, ତ ପଞ୍ଚମ ଶ୍ରେଣୀର ମାର୍କସିଟ୍ ଦରକାର। ସପ୍ତମ ଯଦି କରିଛନ୍ତି, ତ ଲାଷ୍ଟ ଯେଉଁ କ୍ଲାସ୍ରେ ପଢ଼ୁଥିବେ, ତା ଲାଷ୍ଟ ଇୟର୍ର ମାର୍କସିଟ୍ ଦରକାର। ତାପରେ ଏହି PDFଟି ଯଦି ଡାଉନଲୋଡ଼୍ କଲାବେଳେ ଆପଣ ଦେଖିଦେବେ କ'ଣ ଆପଣଙ୍କ ପିଲାମାନେ କେତେ ପାଇପାରିବେ। ଏଠି ଗାଇଡ଼ଲାଇନ୍ସ ଏଜୁକେସନ୍ ଆସିଷ୍ଟାଣ୍ଟ ଅଣ୍ଡର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆସିଯାଇଅଛି। ତ ଆମେ ଡାଇରେକ୍ଟ ଦେଖିଦେବା କେତେ କେଉଁ ଶ୍ରେଣୀର କେତେ ପିଲାମାନେ କେତେ ପାଇବେ। କ୍ଲାସ୍ 6 ଟୁ 7 କେତେ? 2000 ପର୍ ଆନମ୍, ମାନେ 2000 ଟଙ୍କା ଆପଣଙ୍କୁ ମିଳିବ। For class 8 all children, ମାନେ ଅଲ୍ ଚିଲଡ୍ରେନ୍ 2000 ଟଙ୍କା ମିଳିବ। ନାଇନ୍ଥରେ ପଢ଼ୁଥିଲେ ଆପଣଙ୍କୁ କେତେ? 3000 ଟଙ୍କା ମିଳିବ। ଫର୍ ଟେନ୍ଥରେ ମିଳୁଥିଲେ 4000 ଟଙ୍କା ପଡ଼ିବ। Cash award with children secure 90% above in class 10th। ତ କ୍ୟାସ୍ ଆୱାର୍ଡ଼ ମଧ୍ୟ ଅଛି। ଯେଉଁମାନେ 90%ରୁ ଅଧିକ ସିକ୍ୟୋର କରିବେ, ତାଙ୍କୁ 10,000 ଟଙ୍କାର କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯିବ। ଏମାନେ କେଉଁମାନେ ପାଇବେ? ଯେଉଁମାନେ ନିର୍ମାଣ ଶ୍ରମିକରେ ରେଜିଷ୍ଟ୍ରେସନ୍ କରିଥିବେ ବା ନିର୍ମାଣ ଶ୍ରମିକରେ ଆପ୍ଲାଏ କରିଥିବେ, ସେଇ ପିଲାମାନଙ୍କ ପାଇଁ ଏହା 10,000 ଟଙ୍କା କ୍ୟାସ୍ ଆୱାର୍ଡ଼ ମଧ୍ୟ ଅଛି। ଫୋର୍ 12, 11, 12 5000, BA, BSc, BCom, PG 7000 ଟଙ୍କା ଏବଂ ବିଟେକ୍, ଏମ୍ଟେକ୍ ଯେଉଁଟା ପୋଷ୍ଟ ଗ୍ରାଜୁଏସନ୍ ଅଛି, 40,000 ପର୍ ଆନମ୍। ତାପରେ B.Ed, CT, nursing training govt institute ଯଦି ଏହା କରୁଥିଲେ ମଧ୍ୟ 10,000 ଟଙ୍କା ପର୍ ଇୟର୍ ପାଇବେ। ତାପରେ ଆଉ ଗୋଟେ ବେନିଫିଟ୍ ହେଉଛି, ଯେଉଁ ଝିଅ ପିଲାମାନଙ୍କ ପାଇଁ 20% additional benefit to girl child beneficiation above and above normal assistance। ତ କେତେ ଯେଉଁଟା ଆପଣଙ୍କ ଝିଅ ପିଲାମାନେ ଯଦି ଥିବେ ଆପଣଙ୍କ ବା ଝିଅ ପିଲାମାନଙ୍କ ପାଇଁ ଆପ୍ଲାଏ କରୁଥିଲେ 20, ସରି, 20% ଅଧିକା ପଇସା ପାଇପାରିବେ। ତ କ'ଣ କହିଛି ଏଠି? Monetary important, 50% allowance attention student class the academic year required the availing said assistance। ତ କିଛି ରୁଲ୍ ମଧ୍ୟ ଅଛି, ଯେଉଁଟା 50% ଏବଭ୍ କ୍ଲାସ୍ରେ ଆଟେଣ୍ଡାନ୍ସ କରିଥିଲେ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏବଂ ଏହି ଇନଫର୍ମେସନ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.